ଉପରେ 108 ସୁବାସିତ ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ଜଗନ୍ନାଥଙ୍କୁ 35 ଗରା, ମା ସୁଭଦ୍ରାଙ୍କୁ 22 ଗରା ଏବଂ ପ୍ରଭୁ ବଳଭଦ୍ରଙ୍କୁ 33 ଗରା ଏବଂ ସୁଦର୍ଶନଙ୍କୁ 28 ଗରା ବିଜେ କରାଯିବାର ବିଧି ରହିଛି। ଆଉ ଏନେଇ ଗତକାଲି ମହାପ୍ରଭୁଙ୍କର ବାହୁଟ କଣ୍ଠ ହୋଇଥିବା ବେଳେ କୋଠ ସୁଆଁସିଆ ସେବକଙ୍କ ପକ୍ଷରୁ ରତ୍ନ ସିଂହାସନରେ ଚାରମାଳ ବନ୍ଧାଯାଉଛି। ଆଉ ଏହାପରେ ସେନାପଟା ଲାଗି ନୀତି ହେବ। ସେପଟେ ଗତକାଲି ରାତି 11ଟାରୁ ଆଜି ଦିନ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଆଜି ପୁଣି ମହାପ୍ରଭୁଙ୍କ ଚତୁର୍ଥୀ ହୋମ ବି କରାଯିବ। ସେପଟେ ସ୍ନାନଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ଉପରେ ଗୁରୁତ୍ୱ। ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ। ଆଉ ନୀତି ବହୁଳତା ଯୋଗୁଁ ଆଜି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟା ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ପହଣ୍ଡି ପ୍ରାତଃ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ରାଜନୀତି ଓ ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅନୁଷ୍ଠିତ ହେବ। ହାତୀବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଠାକୁରଙ୍କୁ ହାତୀବେଶରେ ସଜ୍ଜିତ କରାଯିବ। ସାହାଣ ମେଲା ସନ୍ଧ୍ୟା 7ରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ପହଣ୍ଡି, ହାତୀବେଶ, ମଇଲମ ପରେ ଠାକୁରମାନେ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସ୍ନାନ ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ର୍ୟାମ୍ପ ନିର୍ମାଣ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ସାରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ରକ୍ଷା କରି ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ଅକ୍ଷୟ, ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କେମିତି କ'ଣ ସବୁ ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ଯଦି କହିବା ଆପଣ ଏଇ ଦୃଶ୍ୟରୁ ଅନୁମାନ କରିପାରୁଥିବେ କି କିଛି ମହାପ୍ରଭୁଙ୍କର ଗୋଟେ କିଛି ଗୁପ୍ତ ନୀତି ଚାଲିଛି, ଅର୍ଥାତ୍ ଭକ୍ତ ଯାଉନାହାନ୍ତି କିନ୍ତୁ ସେବାୟତ ଯାଉଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ କି ମହାପ୍ରଭୁଙ୍କର ସେ ଦେବସ୍ନାନ ପୂର୍ଣ୍ଣିମାର ନୀତି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଯଦି କହିବା ଗତକାଲି ରାତିରେ ମହାପ୍ରଭୁଙ୍କର ସେ ଦୈତାପତି ସେବକମାନେ ବାହୁଟକଣ୍ଠ କରିବା ପରେ ତାପରେ ମହାପ୍ରଭୁଙ୍କର ଠିଆ ପଉଡ଼ ହୋଇଥିଲା ଏବଂ ତାପରେ ଗୋଟେ କୋଠ ସୁଆଁସିଆମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ କଲେ ଏବଂ ସକାଳ 7ଟାରେ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଛି ଏବଂ ଏବେ ଦୈତାପତିମାନେ ପ୍ରବେଶ କରିଛନ୍ତି ସେନାପଟା ଲାଗି କରିବା ପାଇଁ। ଯେଉଁ ସେନାପଟା ହେଉଛି ଶ୍ରୀଅଙ୍ଗର ସୁରକ୍ଷା ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ସେନାପଟା ଲାଗି ନୀତି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହାର ବ୍ୟବସ୍ଥା କରାଯାଉଛି। ଏବଂ ହଁ, ଆଜି ମହାପ୍ରଭୁଙ୍କର ଏବେ ସେନାପଟା ଲାଗି ନୀତି ଆପଣମାନେ ଯାଉଛନ୍ତି। ଏଇ ସେନାପଟା ଲାଗି ନୀତି ଏ କିଭଳି ଥାଏ ଏବଂ ଆପଣମାନେ କିଭଳି ଏ ସେବା କରିଥାନ୍ତି?
ଗୁପ୍ତ ନୀତି ଥାଏ, ଗୁପ୍ତ ନୀତି ଥାଏ ଏଇଟା ତ ସେବା ଦିଅ କାମ ତ ହବ। ଏଇଟା ଗୁପ୍ତ ନୀତି ଥାଏ ଏଇଟା ତ କାମ ଏଇଟା ହବ।
ଆପଣଙ୍କର ଏଇଟା ଗୋଷ୍ଠୀଗତ ସେବା?
ଗୋଷ୍ଠୀ ସେବା ଆଜ୍ଞା।
ଆପଣମାନେ ବି ଏଇ ସମୟରେ କାମ ମଧ୍ୟ ଶିଖନ୍ତି ମହାପ୍ରଭୁ?
ହଁ। କାମ ଶିଖୁଛି, କାମ ଯାହା ଜାଣିଛୁ ସେୟା କରିବୁ, ଆମେ ଜାଣିଛୁ ଯାହା ଏଇଟା ଆଜ୍ଞା।
କେତେ ଖୁସି ଲାଗେ ମହାପ୍ରଭୁ?
ବହୁତ ଖୁସି ଲାଗେ ଆଜ୍ଞା ଦିଅଁ କାମ କରିବା ପାଇଁ।
ଏଇ ସେନାପଟାଟା କ'ଣ କରେ ମହାପ୍ରଭୁ ଶ୍ରୀଙ୍କ ସୁରକ୍ଷା?
ଏଇଟା ସିଂହ ସୁରକ୍ଷା ପାଇଁ, ଯେଉଁ ଆଘାତ ନ ହେବ ସିଂହ ପାଇଁ, ସେଥିପାଇଁ ଏଇଟା।
ପହଣ୍ଡି ସମୟରେ।
ପହଣ୍ଡି ସମୟ ଯଦି ଆଘାତ ବାଜି ବାଜି ଯିବ ଦିଅଁ ଦେହରେ, ସେଥିପାଇଁ ଏଇଟା ଆଉ ଆଜ୍ଞା।
କେତେ ସମୟ ଲାଗେ ସେନାପଟା?
ଏ 3 ଘଣ୍ଟା 3.5 ଘଣ୍ଟା ଲାଗିବ।
ଏବେ ଆରମ୍ଭ ହେଇଗଲାଣି?
ଏବେ ଆରମ୍ଭ ହେଲା, ଚାଲିଛି ଏବେ। ଏଇଟା ଆରମ୍ଭ ହେବ ଏଇନାକେ, ଚାଲିବ 3 ଘଣ୍ଟା ଲାଗିବ ଯାହାହେଲେ ଆଉ ଆଜ୍ଞା।
ଆପଣ ଶୁଣୁଥିଲେ ଯୁବ ଦୈତାପତି, ସେ କହୁଥିଲେ କି ଯେଉଁ ଏଇ ସମୟରେ ଦୈତାପତି ସେବକମାନେ ଏଠୁ ପ୍ରଶିକ୍ଷଣ ନେଇଥାନ୍ତି, କାରଣ ସେମାନେ ଯେଉଁମାନେ କାର୍ଯ୍ୟ ଶିଖିଥାନ୍ତି ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖୁଥିବେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି, କାରଣ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି, କାରଣ ମହାପ୍ରଭୁଙ୍କର ଆଜି ଦର୍ଶନ ଗତକାଲି ରାତିରୁ ବନ୍ଦ ରହିଛି ଏବଂ ଦିନ 2ଟା ବେଳେ ଦର୍ଶନ ଖୋଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। କାରଣ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି, ସେନାପଟା ଲାଗି ନୀତି। ଏବଂ ଆଜି ଯଦି କହିବା, ଆଜି ମଧ୍ୟ ରାତ୍ରରେ ମହାପ୍ରଭୁଙ୍କର ଚଉଠି ହୋମ ମଧ୍ୟ ରହିଛି ଏବଂ ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆସନ୍ତାକାଲି ସକାଳୁ ପ୍ରାୟ 4:30ରୁ 5ଟା ଭିତରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଡୋର ଲାଗି ପହଣ୍ଡି ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ପହଣ୍ଡି ସହିତ ଯେତେବେଳେ ମହାପ୍ରଭୁ ବିଜେ କରିବେ ସ୍ନାନ ବେଦୀ ଉପରେ ଏବଂ ତାପରେ ସେଟା ଜଳ ବିଜେ କରାଯିବ, ପ୍ରାୟ 108 ଗରା ଜଳ ବିଜେ କରିବେ ଏବଂ 35 ଗରା ଜଳ ବାବୁ ଜଗନ୍ନାଥଙ୍କୁ ଏବଂ ତା ସହିତ 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ, 18 ଗରା ସୁଦର୍ଶନକୁ, ଏଇଭଳି ଭାବରେ 108 ଗରା ଜଳ ଲାଗି କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଗଜାନନ ବେଶ ହେବ। ଏବଂ ସେପଟେ ଆମେ ଦେଖେଇବା କି ଶ୍ରୀମନ୍ଦିର ସମ୍ମୁଖ ଭାଗ ପୁରା ଉନ୍ମୁକ୍ତ ରହିଛି। ଆପଣ ଦେଖିପାରୁଥିବେ କି କୌଣସି ଭକ୍ତମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରବେଶ ପାଇଁ ଅନୁମତି ନାହିଁ। ଏବଂ ତା ସହିତ ଆପଣ ଦେଖୁଥିବେ, ଯେହେତୁ ଭକ୍ତମାନେ ମହାପ୍ରଭୁଙ୍କର ଗୋଟିଏ ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ଦେଖିପାରିବେ, ବେଶ ଦେଖିବେ, ଏଥିପାଇଁ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଆପଣ ଠିଆ ହେଲେ ବି ସେଇ ବେଶକୁ ଅନୁଧ୍ୟାନ କରିପାରିବେ। ସେଥିପାଇଁ ବ୍ୟାରିକେଡ଼ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ଏବଂ ଆସନ୍ତାକାଲିର ଯାହା ବ୍ୟବସ୍ଥା ରହିଛି, ସିଂହଦ୍ୱାର ପଟେ ପ୍ରବେଶ, ତିନି ଦ୍ୱାର ପଟେ ପ୍ରସ୍ଥାନ। କିନ୍ତୁ ଯେହେତୁ ସ୍ନାନ ବେଦୀ ଉପରେ ନୀତି ହେଉଛି, ଦର୍ଶନ ହେଉଛି, ତେଣୁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ, ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ଯେଉଁମାନେ ଟିକେଟ୍ କାଟିଥିବେ ସେମାନେ ସ୍ୱତନ୍ତ୍ର ଭାବେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ତାର ମଧ୍ୟ ବିଧି ରହିଛି। ଏବଂ ଆପଣ ଦେଖିପାରୁଥିବେ କି ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ବଡ଼ ଦାଣ୍ଡ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଅଛି। ଏବଂ ଆଜି ରାତିରୁ ମଧ୍ୟ କଟକଣା ଲାଗିଯିବ। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ କଟକଣା ଲଗାଯିବ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍, କୌଣସି ଗାଡ଼ି ମଟର ଚଳାଚଳ କରିପାରିବ ନାହିଁ ଏବଂ କେବଳ ଭକ୍ତମାନେ ଆସିବେ ଚାଲି ଚାଲିକିରି, ପୋଲିସ ବାହିନୀମାନେ ଆସିବେ। ଏବଂ ଆମ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖିବାକୁ ଚାହିଁବ ସ୍ନାନ ବେଦୀ, ଯେଉଁ ସ୍ନାନ ବେଦୀରେ ଆପଣ ଯେଉଁଠି ଠିଆ ହେଲେ ବି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ। ଏବଂ ସେଇ ସ୍ନାନ ବେଦୀରେ ରଙ୍ଗ କାର୍ଯ୍ୟ ଚାଲିଛି ଏବଂ ତିନୋଟି ଓଲଟ ପଦ୍ମର ମଧ୍ୟ ରଙ୍ଗ ହେଇଛି, ତାର ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖୁଥିବେ କି ସ୍ନାନ ବେଦୀର ଦୃଶ୍ୟ ଏବଂ ସ୍ନାନ ବେଦୀକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏବଂ ସେପଟେ ଯଦି କହିବା, ଭକ୍ତମାନେ ଆସନ୍ତାକାଲି ଏଇ ଜାଗାରେ ଠିଆ ହେଇକି ମଧ୍ୟ ସ୍ନାନ ବେଦୀର ଦୃଶ୍ୟ ମଧ୍ୟ ଦେଖିପାରିବେ, ମହାପ୍ରଭୁଙ୍କ ବିରାଜମାନ ଦେଖିପାରିବେ।
ତ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କେମିତି କରିବେ ଏବଂ ମହାପ୍ରଭୁଙ୍କର ନୀତି କେମିତି ଶୃଙ୍ଖଳିତ ହୋଇପାରିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ।